ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଗୋଟିଏ ପଟରେ ଯେତେବେଳେ ଚୀନ ସୀମା ଭିତରେ ପଶିବାକୁ ଚେଷ୍ଟା କରୁଛି, ସେଇଠି ଆମ ଦେଶର ସୁରକ୍ଷାକର୍ମୀ ତାକୁ ମୁହଁତୋଡ଼ ଜବାବ ମଧ୍ୟ ଦେଉଛନ୍ତି। ଭାରତର ଜନତା ମଧ୍ୟ ଚୀନକୁ ଜବାବ ଦେବାକୁ ପଛାଉନାହାନ୍ତି। ଏହି ବିଶେଷ ମୌକାରେ ଚୀନକୁ ଭାରତୀୟ ବଜାର ଦେବାଳିଆ କରିଦେଇଛି। କେମିତି ଆଉ କେତେ ଟଙ୍କାର କ୍ଷତି ହେଇଛି? କରୋନା ମହାମାରୀର ପ୍ରକୋପ ଟିକେ କମିଯାଇଥିବାରୁ ଏ ବର୍ଷ ଲୋକମାନେ ଦୀପାବଳିକୁ ବହୁତ ଭଲ ଭାବରେ ପାଳନ କରିଛନ୍ତି। ସ୍ୱଦେଶୀ ସାମଗ୍ରୀର ପ୍ରଚାର ଏବଂ ବ୍ୟବହାର ଯୋଗୁଁ ଲୋକମାନେ ଚୀନା ସାମଗ୍ରୀରୁ ନିଜକୁ ଦୂରେଇକି ରଖିଛନ୍ତି। ଆଉ ଏଥିପାଇଁ ଚୀନକୁ 50,000 କୋଟି ଟଙ୍କାର ଝଟକା ଲାଗିଛି। ହଁ, ତେବେ ଏ ବର୍ଷ ପ୍ରାୟତଃ 1.5 କୋଟିର ବିକ୍ରି ହେଇଛି। ସେମାନେ କହିଛନ୍ତି କି ଏ ବର୍ଷ ଚୀନକୁ 50,000 କୋଟି ଟଙ୍କା ବ୍ୟବସାୟରେ କ୍ଷତି ହେଇଛି। ଏଥର ଛୋଟ କାରିଗର ବ୍ୟବସାୟୀମାନେ ବେଶ ଭଲ ବ୍ୟବସାୟ କରିଛନ୍ତି, ଯେମିତିକି ମିଠା, ଖେଳନା, ରୋଷେଇ ସାମଗ୍ରୀ, ବିଜୁଳି ଉପକରଣ, ଇଲେକ୍ଟ୍ରୋନିକ୍ସ ଉପକରଣ, ଉପହାର ସାମଗ୍ରୀ, ମିଷ୍ଟାନ୍ନ ସାମଗ୍ରୀ, ବାସନକୁସନ, ସୁନା ଗହଣା, ଜୋତା, ଘଣ୍ଟା, ଘରୋଇ ଫର୍ଣ୍ଣିଚର ଇତ୍ୟାଦିର ଜୋରଦାର ବିକ୍ରି ହେଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଏହିଭଳି ଭାବରେ ଆଗକୁ ଜାରି ରୁହେ, ତେବେ ଭାରତୀୟ ବଜାରକୁ ଆତ୍ମନିର୍ଭର ହେବାର ସାହାଯ୍ୟ ମଧ୍ୟ ମିଳିଯିବ ଏବଂ ଏହାଦ୍ୱାରା ତାଙ୍କୁ ଭଲ ଲାଭ ମଧ୍ୟ ମିଳିବ। ତେବେ ଏହି ଦୀପାବଳି ପର୍ବ ଅବସରରେ ଭାରତକୁ ବିଭିନ୍ନ ଦିଗରୁ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଆସୁଛି। ଭାରତରେ ସବୁ ପ୍ରକାରର ଉତ୍ସବର ପାଳନ ହୋଇଥାଏ। ସବୁ ଉତ୍ସବକୁ ବେଶ ଉତ୍ସାହର ସହିତ ଆମେମାନେ ପାଳନ ମଧ୍ୟ କରିଥାନ୍ତି। ତେବେ ଆଲୋକର ପର୍ବ ଦୀପାବଳି କେବଳ ଭାରତ କାହିଁକି, ଅନ୍ୟ ଦେଶମାନଙ୍କରେ ମଧ୍ୟ ପାଳନ କରାଯାଇଥାଏ। ଅନ୍ୟ ଦେଶମାନଙ୍କରେ ରହୁଥିବା ଭାରତୀୟ ପ୍ରବାସୀମାନେ ଏହି ପର୍ବକୁ ଖୁବ୍ ଧୁମଧାମ ସହକାରେ ପାଳନ କରିଥାନ୍ତି। ତେବେ ଏହି ପର୍ବରେ ଅନ୍ୟ ଦେଶରୁ ମଧ୍ୟ ଭାରତକୁ ଆସିଛି ଶୁଭେଚ୍ଛା ବାର୍ତ୍ତା। ଇସ୍ରାଏଲରେ ପାଳନ କରାଯାଇଛି ଦୀପାବଳି। ଏମ୍ବାସିରେ ଭାରତୀୟମାନଙ୍କୁ, ଷ୍ଟାଫ୍ମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ରଙ୍ଗୋଲି କରାଯିବା ସହିତ ମିଠା ବାଣ୍ଟି ଏହି ଉତ୍ସବକୁ ସେମାନେ ପାଳନ କରିଛନ୍ତି। ଦର୍ଶକ ବନ୍ଧୁ, ଇସ୍ରାଏଲ ମଧ୍ୟ ନିଜର ଟ୍ୱିଟରରେ ଭାରତକୁ ଦୀପାବଳିର ଶୁଭେଚ୍ଛା ଜଣାଇଛି। ଆଉ ସବୁଠୁ ବଡ଼ ମଞ୍ଚ ଅର୍ଥାତ୍ ୟୁନାଇଟେଡ୍ ନେସନ୍ ମଧ୍ୟ ଦୀପାବଳି ଅବସରରେ ଭାରତକୁ ଶୁଭେଚ୍ଛା ଜଣାଇଛି। ଭାରତର ଲୋକମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭକାମନା ସମସ୍ତେ ଜଣାଇଛନ୍ତି। ଆପଣମାନେ ବ୍ୟବହାର କରୁଥିବା ଆପଲ୍ ଫୋନ୍ର ସିଇଓ ଟିମ୍କୁ ମଧ୍ୟ ଦୀପାବଳିର ଶୁଭକାମନା ଜଣାଇଛନ୍ତି। ଏହା ସହିତ ଆପଲ୍ର ଏକ ନୂଆ ମଡେଲକୁ ମଧ୍ୟ ଏହି ଅବସରରେ ଲଞ୍ଚ କରାଯାଇଛି। ଅଷ୍ଟ୍ରେଲିଆରୁ ମଧ୍ୟ ଭାରତକୁ ଶୁଭେଚ୍ଛା ବାର୍ତ୍ତା ଆସିଛି। ଅଷ୍ଟ୍ରେଲିଆର ପ୍ଲେୟାର ଗ୍ଲେନ୍ ମ୍ୟାକ୍ସୱେଲ୍ ମଧ୍ୟ ହାପି ଆଣ୍ଡ ସେଫ୍ ଦିୱାଲି ବୋଲି ୱିଶ୍ କରିଛନ୍ତି। ଏହା ସହିତ ଏହି ପର୍ବ ସମସ୍ତଙ୍କ ମନରେ ଖୁସି ଆଣିଦେଉ ବୋଲି ସମସ୍ତେ ଶୁଭକାମନା ଜଣାଇଛନ୍ତି। ଆମେରିକାରେ ହଡସନ୍ ଉପରେ ନ୍ୟୁୟର୍କରେ ବାଣ ଫୁଟାଯାଉଛି। ଦୀପାବଳି ଅବସରରେ ଭାରତରେ ବାଣ ଫୁଟାକୁ ନେଇ କିଛିଟା ରୋକ ଲାଗିଥିବା ବେଳେ ଆମେରିକାରେ ଏହାକୁ କିନ୍ତୁ ଖୁବ୍ ଧୁମଧାମ ସହକାରେ ସେଲିବ୍ରେସନ୍ କରାଯାଇଛି। ତେବେ ଭାରତର ଲୋକମାନଙ୍କ ପାଇଁ ଆମେରିକାରେ ବାଣ ଫୁଟାଇ ଦୀପାବଳିକୁ ସେଲିବ୍ରେଟ୍ ମଧ୍ୟ କରାଯାଇଛି। ଏହାପରେ ଚାଇନାରୁ ମଧ୍ୟ ଶୁଭେଚ୍ଛା ଆସିଛି, ଯେଉଁଠି ଆମେ ଏ ବର୍ଷ ଦୀପାବଳିରେ ଚାଇନା ବାଣକୁ ପୁରାପୁରି ନୋ କରିଦେଇଛନ୍ତି, କିନ୍ତୁ ସେହି ଚାଇନା ମଧ୍ୟ ଭାରତର ଏହି ପର୍ବ ପାଇଁ ନିଜର ଶୁଭେଚ୍ଛା ବାର୍ତ୍ତା ଜଣାଇଛି। ଭାରତ ଏବଂ ଚାଇନା ମଧ୍ୟରେ ବିବାଦ ଥିଲେ ମଧ୍ୟ ଏହି ଆଲୋକର ପର୍ବରେ ଆସିଛି ଚାଇନାରୁ ଶୁଭେଚ୍ଛା। ଚାଇନାର ସୁନ୍ ୱିଡେଙ୍ଗ ଦୀପାବଳିର ୱିଶ୍ ପଠାଇଛନ୍ତି। ଚୀନର ପଡ଼ୋଶୀ ଦେଶ ତାଇୱାନ ଭାରତ ପାଇଁ ଦୀପାବଳିର ଶୁଭେଚ୍ଛା ମଧ୍ୟ ଜଣାଇଛି। ଭାରତ ସବୁବେଳେ ତାଇୱାନକୁ ସହାୟତାର ହାତ ବଢ଼ାଇଥାଏ ଏବଂ ଭାରତ ଓ ତାଇୱାନର ସମ୍ପର୍କ ସବୁବେଳେ ଭଲ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବୁଝିପାରୁଥିବେ ଯେ ଦୀପାବଳି ପର୍ବ ସାରା ବିଶ୍ୱରେ ଭାରତ ପାଇଁ ଏକ ପ୍ରଚାର ଏବଂ ପ୍ରସାର ଆଣିଦେଇଛି। କିନ୍ତୁ ଏହି ସମୟରେ ଚୀନ ସହିତ ଭାରତର ଯାହା କିଛି ବି ମନାନ୍ତର ମତାନ୍ତର ଥାଉ ନା କାହିଁକି, କିନ୍ତୁ ଚୀନର ବେପାରକୁ, ଚୀନର ବ୍ୟବସାୟକୁ, ଚୀନର ବଜାରକୁ ଭାରତ ଦେଇଛି ଏକ ଜୋରଦାର ଝଟକା।
ଚୀନ ବର୍ତ୍ତମାନ ମାଟି କାମୁଡ଼ିକି ତଳେ ପଡ଼ିଯାଇଛି, ତାର ୫୦ହଜାର କୋଟି ଟଙ୍କାର କ୍ଷତି ମଧ୍ୟ ହୋଇଛି। ତେବେ ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ? ଚୀନକୁ ଆମେ ଯେଉଁ ବ୍ୟାନ୍ କରିଛନ୍ତି, ଚୀନର ଯେଉଁ ବାଣ କିଣିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଛନ୍ତି, ଆଉ ସ୍ୱଦେଶୀ ବାଣ, ସ୍ୱଦେଶୀ ସାମଗ୍ରୀ ଉପରେ ବ୍ୟବହାର ଆମେ ବେଶୀ ମାତ୍ରାରେ କରିଛନ୍ତି, ସେ ସମ୍ପର୍କରେ ଆପଣମାନଙ୍କର କ'ଣ ମତାମତ ରହିଛି? ଏ ବର୍ଷ ଦୀପାବଳି ପର୍ବରେ ଆପଣମାନେ ସ୍ୱଦେଶୀ ସାମଗ୍ରୀର ବ୍ୟବହାର କରିଛନ୍ତି ନା ନାହିଁ, ସେ ସମସ୍ତ ଦିଗ ଉପରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।